ପୂଜା, ଆରେ ସେ କଥା ମୁଁ କହୁନି, କହୁଛି ମୋ ମେଡିକାଲ ରିପୋର୍ଟ। ଜୀବନରେ ମୁଁ କେବେ ବାପା ହେଇପାରିବିନି, ମୋ ସ୍ତ୍ରୀକୁ ଟିକେ ସ୍ୱାମୀର ସୁଖ ଦେଇପାରିବିନି। ଆଉ ସେ କଥା ଚିନ୍ତା କରିଲା ବେଳକୁ, ସେ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି, ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ତମ ସ୍ୱାମୀ ଗୌରବ ମାନସିଂ ଗୋଟେ ଗୌରବ ମାନସିଂ is an importer.
ମିଛ କହୁଛ ତମେ, ମିଛ କହୁଛ। ଏସବୁ କଥା ମିଛ, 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 ମିଛ କହୁଛ।
ମୁଁ ତମର ଏମିତି ଗୋଟାଏ ସ୍ୱାମୀ ଯିଏ ତମକୁ ସ୍ୱାମୀର ସୁଖ ଟିକେ ଦେଇପାରିବନି, ଆଖିରେ ଆଖି ମିଶାଇ କଥା ପଦେ କହିବାକୁ ଲାଜ କରିବ। କୁହ ପୂଜା, କୁହ ହେ ପୂଜା।
ସବୁ ଝିଅ କିନ୍ତୁ ସମାନ ନୁହନ୍ତି ଗୌରବ। ଏଇ ଝିଅମାନଙ୍କ ଭିତରେ କେତେ ଆଶା, କେତେ ଆକାଂକ୍ଷା ଅଛି। ମୁଁ କିନ୍ତୁ ତମକୁ କଥା ଦଉଛି, ମୁଁ ତମକୁ ଯେମିତି ଭଲ ପାଉଥିଲି, ଏବେ ବି ମୁଁ ତମକୁ ଠିକ ସେମିତି ଭଲ ପାଇବି।
ସେ କଥା କହି ତମେ ମତେ ବୁଝେଇ ପାରିବନି। ପ୍ରକୃତରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତମ ଜୀବନ ନଷ୍ଟ କରିଦେଇଛି। ତମ ହାତରେ ତମ ହାତକୁ ଧରି ମାର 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 ମାର।
କାହିଁକି ତମେ ଏମିତି ହଉଛ? କଣ ପାଇଁ ତମେ ଏମିତି ବ୍ୟସ୍ତ ହଉଛ? ଏଇ ଦେଖ, ମୋର ସେ ସ୍ୱାମୀ ସଂସାର, ଚରିତ୍ର, ମାତୃତ୍ୱ କିଛି ବି ଦରକାର ନାହିଁ। ମୋର କେବଳ ତମ ପାଖରେ ଏତିକି ଅଳି, ତମେ ଯଦି ତମ ଜୀବନରେ ମତେ ଭଲ ପାଇବାର ଘୃଣା କରିବନି, ଟିକିଏ ବି ଘୃଣା କରିବନି, ତା ନହେଲେ ତମେ ତୁମ ପୂଜାକୁ ଆଉ ପାଇବନି।
ଈଶ୍ୱର ବଡ଼ ଲୋକ, ଫେରି ଆସିଛୁ, ସେଇ ମୋର ଯଥେଷ୍ଟ। ତମ ପରି ଦେବତାଙ୍କର କୋଟିଏ ଆଶୀର୍ବାଦରୁ ମୁଁ ଭଲ ହେଇସାରିଛି ଭାଇ, ସମ୍ପୂର୍ଣ୍ଣ ଭାବେ ଭଲ ହେଇସାରିଛି। ସେଇଟା ମୋର ପରମ ସୌଭାଗ୍ୟ। ସେଦିନଟା ଘଟଣା ପରଠୁ ତୋ ଭାଇଟା ଗୋଟେ ଜିଅନ୍ତା ଶବ। ଆଜି ତୋତେ ପାଖରେ ପାଇଲା, ମୁଁ ନିଜକୁ ବଞ୍ଚିଛି ବୋଲି ଅନୁଭବ କରିପାରୁଛି। ମୁଁ କିନ୍ତୁ ଆଜିଠାରୁ ତାକୁ ପାଖରୁ ଜମା ଛାଡ଼ିବିନି। ସବୁବେଳେ ସବୁବେଳେ ସବୁ ସମୟରେ ତାକୁ ପାଖରେ ପାଖରେ ରଖିବି। ଡାକ୍ତର ପାଖରୁ କଥାଟି ଶୁଣିଲା ପରେ ମୁଁ ଏଇ ନିଷ୍ପତ୍ତି ନେଇସାରିଛି।
ଡାକ୍ତର ପାଖରୁ ଶୁଣିଛନ୍ତି? କଣ ଶୁଣିଛନ୍ତି ଭାଇ? କୁହନ୍ତୁ ଭାଇ, କଣ ଶୁଣିଛନ୍ତି କୁହନ୍ତୁ।
ତାମାନେ ଗୌରବ ବିଷୟରେ ଡାକ୍ତର କିଛି କହିନାହାନ୍ତି?
ନାଇଁ, କିଛି କହିନାହାନ୍ତି।
ନା, ମତେ କହିଲେ ଗୌରବଟା ଠିକ ସମୟରେ ମେଡିକାଲରେ ନ ପହଞ୍ଚିଲେ ନିବେଦିତା ବଞ୍ଚିବାଟା ଅସମ୍ଭବ ହୁଅନ୍ତା। ଏବେ ସବୁ କଥା ଭିତରେ ମୋ ମନରେ ଗୋଟେ ବିରାଟ ଅଫସୋସ ରହିଗଲା। ଧନ ସମ୍ପତ୍ତି ପାଇଛି, ଗୌରବ ଭଳି ସାନ ଭାଇ ପାଇଛି, ତମ ଭଳି ସାନ ବୋଉ ପାଇଛି। ଏ ମାନସିକ ବଂଶର ଉତ୍ତରାଧିକାରୀ ପାଇବା ପାଇଁ ମୋ ମନ ଆଜି ବ୍ୟାକୁଳ ହେଉଛି। ଆଉ ଶୁଣ, ଜୀବନରେ ତୋ ପାଇଁ ଅନେକ କଷ୍ଟ ସହିଛି, ତୋ ପାଖରେ ଗୋଟିଏ ଅଳି ରହିଲା। ଖୁବ୍ ଶୀଘ୍ର ତୁମେ ଦୁହେଁ ଏ ମାନଗୋବିନ୍ଦ ମାନସିଂ ବଂଶର ଉତ୍ତରାଧିକାରୀଟିଏ ଉପହାର ଦେବ। ଭାଇ, କିଛି ଶୁଣିବିନି। ପ୍ରକୃତରେ ତମେ ଯଦି ମତେ ବଡ଼ ଭାଇ ବୋଲି ଭଲ ପାଉଛ, ମୋ ପ୍ରତି କିଛି କର୍ତ୍ତବ୍ୟ ଥାଏ, ତାହେଲେ ମୋ ମୁଣ୍ଡ ଛୁଇଁ ନିୟମ କରି କୁହ, ମୋ କଥା ରଖିବ।
ଆମେ ତମ କଥା ରଖିବାକୁ ଚେଷ୍ଟା କରିବୁ ଭାଇ, ଚେଷ୍ଟା କରିବୁ। ତମେ ଶୁଣିପାରିଲ ତ? ତମ ଭାଇ କଣ କହିଦେଲେ ତମେ ଶୁଣିପାରିଲ ତ?
ବଡ଼ ଭାଇଙ୍କ କଥା ଶୁଣି ମୁଁ ପଥର ପାଲଟି ଯାଇଛି, ଆଉ ପରିସ୍ଥିତିର ଚାରି ଚକିଆ ରାସ୍ତାରେ ଛିଡ଼ା ହେଇ ମୁଁ ବାଟ ବଣା ହୋଇଯାଇଛି। ନିର୍ବାକ ମାଇଲ ଖୁଣ୍ଟକୁ ପଚାରିଲେ ସିଏ କିଛି କହୁନି। ପୂଜା,
ହେ ଗୌରବ,
ତମେ କିଛି କୁହ, କିଛି ରାସ୍ତା ଦେଖାଅ।
ମୋ କଥା ଟିକେ ଶୁଣ। ଚାଲ, ଏବେ ଏଇ ମୁହୂର୍ତ୍ତରେ ଆମେ ଭାଇକୁ ସବୁ ସତ କଥା କହିଦେବା। ଆରେ ଚାଲ, ଚାଲ।
ନାଇଁ ପୂଜା, କହିଦେଲେ କଥା ସରିଯିବ, ବଡ଼ ଭାଇ ମୋର ପାଗଳ ହୋଇଯିବେ। ହଁ, ଗୋଟାଏ ଉପାୟ ଅଛି।
କୁହ, କଣ ସେ ଉପାୟ? କୁହ ଗୌରବ, କୁହ, କଣ ସେ ଉପାୟ କୁହ।
ତମେ ପରପୁରୁଷ ଗ୍ରହଣ।
ଗୌରବ, ତମେ ମତେ ଏଇ କଥା କହିପାରୁଛ? ଆରେ ମୁଁ ପୁରା ତମ ସ୍ତ୍ରୀ, ତମେ ମୋ ସ୍ୱାମୀ। ତମ ନାଁରେ ମୋ ମଥାରେ ସିନ୍ଦୁର ଅଛି। ତମ ସହିତ ଗୋଟିଏ ଦିନ ସଂସାର ନ କରିଥିଲେ ବି ତମ ଭାଇଙ୍କର ମୁଁ ଗେହ୍ଲି ବୋହୂ ହେଇସାରିଛି। କେମିତି ମତେ ଏ କଥା କହିପାରୁଛ? କେମିତି ମୁଁ ପରପୁରୁଷ ଗ୍ରହଣ କରି ଉତ୍ତରଦାୟକ ଦେବି? କେମିତି ଏ ଘରକୁ ମୁଁ ସନ୍ତାନ ଦେବି? ତମ ଭାଇଙ୍କର ସତ ପାଇଁ ମୁଁ ମୋ ଇଜ୍ଜତକୁ ନିଲାମ କରିବି। ଏ ଗୌରବ, ଆରେ ତମେ ଏ କଥା କହିପାରୁଛ? ତମେ କେମିତି କହୁଛ ତମେ?
ହଁ, ମୁଁ ସେଇଆ ଚାହୁଁଛି। ପୂଜା।
ସ୍ୱାମୀର ଇଚ୍ଛାରେ ସ୍ତ୍ରୀ ଯାହା କରେ ସେଇଟା ପାପ ନୁହେଁ, ପୁଣ୍ୟ। ସ୍ୱାମୀ ବିଷ୍ଣୁ ଦାସ ପାଇଁ ସତୀ ଅନୁସୟା ଲକ୍ଷ୍ୟହୀନା ବେଶ୍ୟାର ଚାକରାଣୀ ହେଇପାରିଲେ, ତମେ କାହିଁକି ପାରିବନି? ଏ ପୂଜା, ମନା କରନି, ତମେ ରାଜି ହୋଇଯାଅ ପୂଜା, ରାଜି।
ଆରେ ତମେ ବୁଝୁନା କାହିଁକି? ମୁଁ ଯଦି ପରପୁରୁଷ ଗ୍ରହଣ କରିବି, ଏସବୁ କଥା ତମେ ସହିପାରିବ ତ?
ହଁ, ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। କାହିଁକି ପାରିବିନି? ଏ ଦୁନିଆରେ ମୁଁ ଏକମାତ୍ର ସ୍ୱାମୀ ଯିଏ ତାର ସ୍ତ୍ରୀକୁ ପରପୁରୁଷ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଏ ସଂସାରରେ ମୁଁ ଏକମାତ୍ର ପୁରୁଷ ଯିଏ ତା ସ୍ତ୍ରୀର ସତୀତାକୁ ହସି ହସି ନିଲାମ କରୁଛି। ଏ ପୂଜା, ତମେ ପାରିବ କି ନାହିଁ?
ମୁଁ ପାରିବିନି।
ପାରିବ କି ନାହିଁ? ହେ ପୂଜା, ତମେ କୁହ, ପାରିବ କି ନାହିଁ? ପୂଜା, ଏ ପୂଜା, ତମେ କୁହ, ପାରିବ କି ନାହିଁ?
ହଁ, ମୁଁ ତମ କଥାରେ ରାଜି। ତମ କଥା ରଖିବାକୁ ଯାଇ ତମ ଭାଇଙ୍କର ସ୍ୱାର୍ଥ ପାଇଁ ମୁଁ ପରପୁରୁଷ ଗ୍ରହଣ କରିବା ପାଇଁ ରାଜି। ଏ ତୁମର କଥାକୁ ମୁଁ କେବେ ବି କାହା ଆଗରେ କହିବିନି। ସାତ ତଳ ପାଣି ସୁନା ପରୁଆରେ ଲୁଚେଇ ରଖିବି, କେବେ ବି କହିବିନି। କାହିଁକି ନା କହିଦେଲେ କଥା ସରିଯିବ।
କିଛି କଥା
ଦିନରେ ବସନ୍ତ
ପଚାରୁଛ ମା? କହିବି।
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର କେତେ
ବୁଝିଲା, ମୋ କଥାରେ ସମସ୍ତେ ଫସନ୍ତି ଆଉ ମୋ ଚାଲିରେ ସମସ୍ତେ ହସନ୍ତି।
ଇଏ ହେଲେ ଇଏ ମୁଁ ତ ତମକୁ କାହିଁ ଆଗରୁ ଏରିଆରେ କେବେ ଦେଖିନି।
ये एक्चुअली मैं ना मुंबई में रहता था। ये जो नब्बा नहीं थी ଆପଣଙ୍କ ଗାଁରେ ନବ ବା।
ଓ ନବ ନବ।
ବେଲେ ଯୋଉ ଗାଡି ପକେଇଛି, ସେ କହିଲା ଆମ କଣ୍ଟଗୋଲରେ ଶିବରାତ୍ରି ନାଚ ଯାଏ ଯାଇଛି। ବେଲେ ତୁମେ ବୁଝିପାରିବ ନା, अभी अभी मैं गांव को आया है।
ଇଏ ସେଥିପାଇଁ ଏ ତମକୁ ଦେଖି ମୋର କଣ କଣ ହେଇଯାଉଛି। ତମେ ନା ସତରେ ଭାରି ବ୍ୟୁଟିଫୁଲ।
ସତ?
ଗୋଟେ କଥା ଜାଣିଛ, ଏ ମାଙ୍କଡ ଯେତେ ବୁଢା ହେଲେ କଣ ହେଲା, ସେ କଣ ଗଛ ଚଢିବା ଭୁଲି ଯାଇଛି?
ଏଇ ମୁଁ କଣ କହୁଥିଲି କି, ତମକୁ ଗୋଟେ କଥା କହିବି, ରଖିବ?
ଇଏ ତମେ କହିବ ପୁଣି ମୁଁ ରଖିବିନି? ଏ କହୁନା।
ତାହେଲେ ବସ, ସବୁ ଖାଲି କହିବି ଠିଆ। ମୁଁ କଣ କହୁଥିଲି କି, ମୋର ନା ଗୋଟେ ପୁତୁରା ବାହାଘର ଶୁଣିଲି ତମର ଗୋଟେ ସୁନ୍ଦରୀ କୁଲି ଅଛି, ଝିଅଟେ ଆଉ ତମ ଝିଅ ସହିତ ମୋ ପୁତୁରା ସହିତ ଯଦି ବାହାଘର କରିଦେଇଥାନ୍ତା,
ଅଛି ନା? ଖୁବ ଭଲ ହେଇଥାନ୍ତା। ଜମା ହେଇପାରିବନି ନା, ଜମା ହେଇପାରିବନି।
ରାଜି ହେଇଯାଇନ? ଦେଖ, ରାଜି ହେଇଗଲେ ତମର ଡବଲ ଫାଇଦା। ଏପଟେ ତମର ପକେଟ ଗରମ, ସେପଟେ
ଇଏ ମୁଁ ତମ କଥାରେ ରାଜି। ଇଏ ମା ମାମୁନି, ଆଲୋ ମା, ଆଲୋ ମା, ଆଲୋ ଏ ଆଲୋ।
ମା,
ଗନ୍ଧର୍ବ ବାବୁ କଣ କହୁଛନ୍ତି? ବରଫ ସମୁଦି, ତମେ ମୋ ସମୁଦୁଣୀ, ମୁଁ ତମ ସମୁଦି। ଇଏ ସମୁଦୁଣୀ, ଆଲୋ ସମୁଦୁଣୀ, ଇଏ ସମୁଦୁଣୀ, ଆଲୋ ସମୁଦୁଣୀ, ଆଜି ବୁଝାଇ ଦଉଛି ତତେ। ମୋ ଝିଅକୁ ତ ପୁଅ ବାହା ହେଲେ ମୁଁ ବାହା ହେବି ତତେ।
ମୁଁ ଚା ନେଇ ଆଇଲି।
ଏ ସମୁଦୁଣୀ, ଇଏ ନିଅ, ଚା ପିଇ ଦିଅ।
ମୁଁ ତ ଚା ନିଶ୍ଚୟ ପିଇବି, ହେଲେ ତା ଆଗରୁ ମୋ ବୋଉକୁ ଟିକେ ଭଲ କରି ଦେଖିନି। ମା, ତୁ ସୁନ୍ଦର ହେଇଛୁ। ଜଲ୍ଦି ଦିଅ। ମା, ବୁଝିଲା, ଖାଲି ଚାଟି।
କଣ କହିଲ?
ନାଇଁ ମା, ମୁଁ କଣ କହୁଥିଲି କି, ଏଇ ଚାଟା ଜଲ୍ଦି ପିଇଦିଅ। ଗରମ କରିକି ଆଣିଛି, ଥଣ୍ଡା ହେଇଯିବ। ମା, ପିଇଦିଅ ନା, ଆରେ ପିଇଦିଅ। ଦିଅ, ମୁଁ ତମକୁ ପିଆଇ ଦଉଛି। ଭଲ ଲାଗିଲା?
ପିଇଦେଲେ?
ଦେଖିଲି ତ ମୁଁ ବୁଝିଲି ତୋ ବାପାକୁ କେମିତି ନାମ ଦେଲି।
ମା, ତୋତା ଭାଇ, ତମକୁ ଦେଖିଲ ମତେ ଭାରି ଇଚ୍ଛା ହଉଛି।
ବାହାନା କରିଥିଲି, ଖାଲି ତମକୁ ଟିକେ ଦେଖିବା ପାଇଁ ମୁଁ ଡାଇରିଆ ରୋଗର ବାହାନା ଖୋଜୁଥିଲି।
ସତ କହୁଛ ଭାଇ?
ଶୁଣ, ବୁଢା ଉଠିବାକୁ ଯେମିତି ବି ଘଣ୍ଟାଏ ଲାଗିଯିବ। ଯାଅ, ତୋ ଘରେ ଯାହା କିଛି ସୁନା ରୂପା ଗହଣା ଟଙ୍କା ଯାହା ଅଛି ସବୁ ନେଇକି ଆସ।
ଆଗେ ଚାଲ ଦେଖିବା ସେ ବୁଢାଟା ସତରେ ଶୋଇଛି ନା ଚେଇଁଛି। ଚାଲ। ମୁଁ ଦେଖିଛି ମୋ ବାପା ନା ଗୁଡାଏ ଟଙ୍କା ଗଣୁଥିଲା, ତା ପକେଟ ଦେଖିବା ଚାଲ।
ଯା ଯା, ଶୀଘ୍ର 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 ନେଇକି ଆସ। ଶଳା ନାମ ନେଇଛି ଆଉ ଶଳା ବୁଢା ମଟା ଚିହ୍ନିନି ଆଉ। ମୁଁ ପରା ଉତୁତା, ଟିକେ ଚାନ୍ସ ନେଲେ କରିଦେଇ ପୁରା କୁଟୁକୁଟା, ବୁଝିଲୁ ଶଳା ବୁଢା? ଦେଖିବୁ। ଶୀଘ୍ର ଚାଲ, ଶଳା ବାପା ଉଠିଗଲେ ସବୁ କିଛି ଗୋଳମାଳି ହେଇଯିବ। ଚାଲ ଚାଲ।
ହେଇଠି ଉତୁତା ଭାଇ, ଆଉ ମୁଁ ସବୁ ଜିନିଷ ନେଇଆଇଲି, ତୁ ଶୀଘ୍ର ପଳେଇ ଯିବା।
ଚାଲ ଚାଲ, ଶୀଘ୍ର ଚାଲ ଚାଲ। ଏ ମଉସା, ଏ ମଉସା,
ଏ ମଉସା, ଆରେ ତୁ କଣ କଲୁ ବେ ତୁତା?
ଏ ମଉସା, ମତେ ଫେରେଇ ଦିଅ ମୋ ପଇସା। ତମେ କାନ୍ଦିକି ଆଉ ମତେ ଜମା ଇମୋସନାଲ କରନି। ସିଧା ସିଧା ମୋ ପଇସା ଫେରାଅ।
ଗୁଡ଼ଟା ଦେବି ନା? ଦେଖ, ମୋ ବଡ ଝିଅଟା ମୋର ସବୁ ପଇସା ନେଇକି ପଳେଇଲା। ଇଏ କହୁଛି କଣ, ମଉସା ଫେରେଇ ଦିଅ ମୋ ପଇସା, ଆଉ ଅଛି ଯେ ନବୁ।
ତମ ବଡ ଝିଅଟା ଫେରାର ହୋଇଗଲା, ତା ମାନେ ଆଉ ଗୋଟେ ଝିଅ ଅଛି।
ଇଏ ଅଛି ନା, ମୋର ଗୋଟେ ସାବତ ଝିଅଟେ ଅଛି, ମାନେ ମୋ ସାବତ ମାଇପିର ଗୋଟେ ଝିଅଟା ଅଛି ନା। ଆଲୋ ମା ମାମୁନି, ଏ ମାମୁନି, ଏପଟେ ଟିକେ ଆସିଲୁ।
ଆସୁଛି ଆସୁଛି।
ବାପା, ବାପା, ବାପା ଲୋ, ବାପା। ଖାଲିଟାରେ ଖାଲି ବାପା ବାପା ଡାକୁଛୁ।
ଏ ଡାକୁଆ ଭାଇ ନା ମତେ ନେବି ବୋଲି କହୁଥିଲେ।
ହଁ,
ଆଙ୍କୁ ତ ଜମା ପାରି ପାରିବେନି। ଆପେଲ ଅପାକୁ ଦେଖି ଦେଖି ନା ତାଙ୍କେ ମତେ ପଟଉଛନ୍ତି।
ଲୋ ମା, ଇଏ ଆପେଲ ଅପା ତ ସବୁ ଜାଣିଛି ଡାକୁଆ ଭାଇ ବିଷୟରେ। ହେଲା, କଣ ହେଇଗଲା ଯେ ସେଠୁ?
ବୁଝିଲ ମଉସା, ତମେ ଦେଖେଇଲ ଏପଲ ଆଉ ଧରେଇଲ କଳା ଅଙ୍ଗୁର।
ହଁ,
ବୁଝିଲ ଡାକୁଆ ଭାଇ, ତମେ ନା ଭାରି ଚଗଲିଆ। ଏ ବୁଢା ମାନେ ବି ନା ଦେଖିକି ବୁଲେଇକି ପଡିଯାନ୍ତି ଆଉ।
ହଁ, ହେଲେ ମା, ଏ ୟାର ପୁଣି କଣ ହେଲା? ଗଲୁ ଗଲୁ, ପାଣି ଟିକେ ନେଇକି ଆସିଲୁ।
ଏ ନାଇଁ ମୋ ବାପା, ପାଣି କଣ କରିବ ଯେ? ମୁଁ ଟିକେ ଶିଶି କରିଦେଲେ ସେ ସାଙ୍ଗେ ସାଙ୍ଗେ ଉଠି ପଡିବ।
ନା ନା ନା, ଇଏ କଣ ସାଙ୍ଗେ ସାଙ୍ଗେ ଏମିତି ଉଠି ପଡିଲେ?
ବୁଝିଲ ମଉସା, ମୋ ନା ଇଏ ଡାକିଲେ ଶୁଣେ, ମୁଁ ନ ଡାକିଲେ ଯାଏ ଶୋଇ। ମୋ ନା ଡାକୁଆ ପଲ୍ଲେଇ।
हम भी किसी से कम नहीं, ଛୁଇଁଲେ ଗନ୍ଧାଏ, ମାରିଲେ ବିନ୍ଧେ, ବାଟର ଯେତୁ ଡାବିର ପବନକୁ ଧରି ଫୁଲାଏ ପୁଣି। ଇଏ ମୁଁ ହେଲି ଗନ୍ଧର୍ବ ବିନ୍ଧାଣି।
ଏ ଥାଅ ମ, ତମେ ଏତେ ଆଉ ପବନ ଛାଡ଼ନି। ବୁଝିଲ ଡାକୁଆ ଭାଇ, ତମେ ପୁଣି ଭଲ ପେଲୁଛ। ମୋ ଆପେଲ ବାପା କହୁଥିଲା ତମେ ପୁଣି ଭଲ ପେଲୁଛ। ବୁଝିଲ ଡାକୁଆ ଭାଇ, ତମେ ସିନା ଦେଖିବାକୁ ଦୁର୍ବଳ ଅଛ, ହେଲେ ତମ ମାଡଟା ନା ପୁରା ପ୍ରବଳ।
ଏ କେତେ ଥର ଯାଇଛୁ ବୋଧେ। ଏ ଶଳା, ତୁ ମୋ ଝିଅକୁ ବାନ୍ଧି ହେଲା। ହେଲେ ମା, ଏଥର ଆସ। ଡାକୁଆ କାହିଁକି ବା ଏମିତି ଛନୁଛୁ? ଡାକୁଆକୁ ହାତ ଦିଅ ମିଳେଇ। ହଁ, ମୁଁ ଏଠି ବସିଲି।
ବୁଝିଲ ମଉସା, ସବୁ ହେଲା ଯେ ଆଉ ଯୌତୁକଟା
ଗୋଟା ଦେବି ନା। ଶଳା, ମୁଁ ଜୀବନଟାରେ ଏତେ ଯାକ ବାହାଘର କରିଛି, ଶଳା ସବୁ ବିନା ଯୌତୁକରେ। ଶଳା ପାଉଣା ଯାହା ପାଇଛି ନା ଦେଖେଇ ହଉଛି, ନା ସହି ହଉଛି, ନା କହି ହଉଛି। ଶଳା ଏ ପର୍ଯ୍ୟନ୍ତ ଦରଜ ଯାଇନି। ତତେ ମୁଁ ଛେନା ଗୁଡଟା ଦେବି ନା।
ବୁଝିଲ ମଉସା, ମୁଁ ବି ଯୌତୁକ ବାବଦକୁ ଟଙ୍କାଟିଏ ବି ଦେବିନି।
ଇଏ ଯାହା
ବୁଝିଲ ଭାଇମାନେ, ଆଜିର ଦୁନିଆରେ ସବୁ ପୁଅ ଯଦି ଯୌତୁକକୁ ସାମାଜିକ ବ୍ୟାଧି କହି ଯଦି ବିରୋଧ କରିଥାନ୍ତେ, ତାହେଲେ କେତେ କେତେ ଝିଅଙ୍କ ଜୀବନରେ ଖୁସି ଫେରି ଆସିଥାନ୍ତା।
କରେକ୍ଟ କହିଛି, ଏକ ନମ୍ବର
ଆଉ ଯୌତୁକ ଯନ୍ତ୍ରଣା ବଧୂ କରି ଶବ୍ଦଟି ଉଠି ଯାଇଥାନ୍ତା, ପୁରା ଗରିବ ବାପା ମାଙ୍କ ମୁହଁରେ ହସ ଫୁଟିଥାନ୍ତା। ବୁଝିଲ ଭାଇମାନେ, ଇଏ ମୋର ଲାଷ୍ଟ କମେଡି। ଆପଣଙ୍କୁ ଯଦି ଏ ଯୌତୁକ ପ୍ରଥା ବିଷୟରେ ଆପଣଙ୍କ ହୃଦୟକୁ ଯଦି ଟିକେ ଛୁଇଁଥାଏ, ତାହେଲେ ମୋ ସ୍ୱରର ସ୍ୱର ମିଶାଇ କୁହନ୍ତୁ, ଯୌତୁକ ପ୍ରଥା ଉଠେଇ ଦବା, ଉଠେଇ ଦବା, ଯୌତୁକ ପ୍ରଥା ଉଠେଇ ଦବା, ଉଠେଇ ଦବା, ଯୌତୁକ ପ୍ରଥା ଉଠେଇ ଦବା, ଉଠେଇ ଦବା, ଉଠେଇ ଦବା।
ଇଏ ମୋ ବଞ୍ଚିଲା।
ଭାରତ ମାତା କି ଜୟ।
Hello, hello.
ଭଲ ନୁହେଁ। ବୋଉର ମେଡିକାଲ ରିପୋର୍ଟ ଗୁଡାକ ଡକ୍ଟରକୁ ଦେଖେଇ ଆସିବା ପରଠୁ ମୋ ମୁଣ୍ଡରେ କିଛି କାମ କରୁନାହିଁ। ଦେଖ ସଜନା, ଚୁପଚାପ ଠିଆ ହୁଅ, ତା ନହେଲେ।
ତା ନହେଲେ କଣ କରିବ ତମେ? କଣ କରିବ ତମେ?
ଯୋଉ ହାତରେ ତମେ ବୋଉକୁ ଜୋତାରେ ପିଟିବାକୁ କହିଲ, ସେ ଜୋତାକୁ ମୋଡ଼ି ଭାଙ୍ଗି ଦେବି।
ଏ କଥା କହିବା ପୂର୍ବରୁ ମିନିମମ୍ ତମର ହଜାରେ ଥର ଚିନ୍ତା କରିବାର ଥିଲା। ତମେ କାହାକୁ କହୁଛ ଆଉ କଣ କହୁଛ ଭୁଲି ଯାଅନି ଯେ ତମେ ମୁଁ କାଳିଦାସର ଝିଅ ସଞ୍ଜନା ଦାସ।
ଆଉ ନିଜ ଢୋଲ ଆଉ ନିଜେ ବଜାନି। ତୋ ବୋପା କଣ, ତୋ ବୋପାର ଚରିତ୍ର କଣ, ଏ ଦେଶ ଦୁନିଆ ସମସ୍ତେ ଜାଣିଛନ୍ତି। ତୋ ବୋପା ହଉଛି ଗୋଟେ ମୂର୍ତ୍ତି ଚୋର, ମଣିଷ ମରା, ଅମଣିଷ ପଶୁ। ଲାଜ ଲାଗୁନି ତତେ? ଲାଜ ଲାଗୁନି?
କଣ କହିଲୁ?
ଥରେ ନୁହଁ, ମୁଁ ଲକ୍ଷ ଥର କହିବି, ତୋ ବୋପା ହଉଛି ଗୋଟେ ମୂର୍ତ୍ତି ଚୋର, ମଣିଷ ମରା, ଅମଣିଷ ପଶୁ, ପଶୁ, ପଶୁ।
ମୋ ଡାଡ ଗୋଟେ ଅମଣିଷ, ମୋ ଡାଡ ଗୋଟେ ପଶୁ।
ସଞ୍ଜନା!
କୋଉ ଅଧିକାରରେ ମୋ ଉପରକୁ ହାତ ଉଠେଇଲ? କୋଉ ସାହସରେ ତମେ ମୋ ଉପରକୁ ହାତ ଉଠେଇଲ? ସେଇ ଅଧିକାରଟା ମୁଁ ତମ ପାଖରୁ କେବେଠୁ ପୋଛିନି। ମାନେ ହେଲା ସିନ୍ଦୁରଟା ତମର ଦୋଳ ମରଦ ପରି ଅଭିର ନୁହେଁ, ମୋ ପାଇଁ ହଉଛି ଅଭିର। ମୁଁ ଯେତେବେଳେ ଚାହେଁ ତାକୁ ଲଗାଏ, ଆଉ ମୁହୂର୍ତ୍ତରେ କେତେ ଖୋଲି ଦେଇଦିଏ। ମୋର ଆବଶ୍ୟକ ପାଇଁ ମୁଁ ତମକୁ ସ୍ୱାମୀର ପରିଚୟ ଦେଇଥିଲି। ମୋର ଆବଶ୍ୟକ ସରିଲା, ଫୁଟପାଥ କରି କିକ୍ ମାରିଦେଲି।
ମୁଁ ବି ସେମିତି ତମ ପରି ଝିଅମାନଙ୍କୁ ଦୁଷ୍ଟ ଗାଈ ଭାବି ପ୍ରଥମେ ତା ବେକରେ ପଘା ପକେଇ ଖୁଣ୍ଟରେ ବାନ୍ଧିଦିଏ, ଆଉ ତାପରେ ହଳୁଆ ପାଞ୍ଚଳରେ ମନ ଇଚ୍ଛା ପିଟି ପିଟି ପଘାରୁ ଫିଟେଇ ଦିଏ।
କଣ କହିଲୁ? କଣ କହିଲୁ? ତାମାନେ ମୁଁ ଗୋଟେ
ଦୁଷ୍ଟ ଗାଈଠୁ ଆହୁରି ଦୁଷ୍ଟ, ମାନେ ନାତୁଆ ଗାଈ। ହଁ, ଆଉ ନାତୁଆ ଗାଈକୁ କେମିତି ଜବତ କରିବାକୁ ପଡେ ସେ କାରସାଦଟା ମୋ ପୁଅକୁ ଶିଖେଇ ଦେଇଛି। ସେ ନାତୁଆ ଗାଈର ଗୋଡ଼ ଦିଟାକୁ ଛନ୍ଦିକିନି ତା ମୁହଁରେ ତୁଣ୍ଡି ଦେଇଦେ, ବୁଝିଲୁ? ଆଉ ଗୋଡ଼ ଉଠେଇକିନି ସେ ନାତ ମାରିବାକୁ କେବେ ବି ସାହସ କରିବ।
ଏ ବୁଢୀ, ବହୁତ ଗପୁଛୁ। ଏଇଟା ମୁଁ ମୋ ଡାଡଙ୍କ ପାଖକୁ ଚାଲିଯିବି।
ନା ସଜନା ଦେବୀ, ନା, ତମେ ତମ ଡାଡଙ୍କ ପାଖକୁ ଯାଇପାରିବନି, ବରଂ ତମ ସିନ୍ଦୁର ଦାଗ ଦେଖିବା ପାଇଁ ତମ ଡାଡ ନିଶ୍ଚୟ ମୋ ଘର ଠିକଣା ଖୋଜି ଖୋଜି ଆସିବେ। Bloody fool bastard! ମୋ ଝିଅକୁ ତୁ କିଡନାପ କରି କାଳିଦାସର କଳା ସାମ୍ରାଜ୍ୟ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛୁ। ତୁ ଭୁଲି ଯାଉଛୁ ମୁଁ ଗୋଟିଏ ମହାବଳ ବାଘ। ହାତ ଲାଠିରେ ଯେତେବେଳେ ହାତ ମାରି ଦେଇଛୁ ନା, ମୁଁ ତୋର ସତ୍ତା ହଜେଇ ଦେବି। ତା ପୂର୍ବରୁ ମୁଁ ତୋ ଝିଅକୁ।
ଏ ଚନ୍ଦନ, ମୋ ଭଉଣୀ ଦେହରେ ହାତ ଲଗେଇ ତୁ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ। ଆରେ ପରିଣାମଟା ଯେ କେତେ ଭୟଙ୍କର ହବ ଏ କଥା ତୁ ଚିନ୍ତା କରିନୁ, କାହିଁକି ନା ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ଭଳି ଅଶାନ୍ତ।
ଅଶାନ୍ତ! ଏ ଚନ୍ଦନ ଡ୍ରାଇଭରଟା ଗଲାରୁ ଅଶାନ୍ତ ଧନ ପାଲଟି ଯାଇଛି। ଯଦି କାହାରି କଥା ମାନିବୁନି, ଆଉ ପୁରା ହିସାବଟା ସେ ନିଶ୍ଚୟ ଆଦାୟ କରି ରହିବ। ତ ପୁରା ହିସାବ କରିବ ମଞ୍ଚର ଟଙ୍କା। ସମସ୍ତଙ୍କ ହିସାବ ରଖିଥିବା ଏ କାଳିଦାସ କେବେ କାହାକୁ ହିସାବ ଦିଏନି ଅଦାଲତରେ।
ଥାଉ, ସେ କଥାଟା ଏବେ ଓଲଟି ଯାଇଛି। ଏତେ ବର୍ଷର ହିସାବଟା ମୁଁ ତୋଠୁ ଆଦାୟ କରିବି। ଆବେ ହେ ଶୈତାନ ପଶୁ, ମନେ ପକା, ମନେ ପକା ସବୁ କଥା। 15 ବର୍ଷ ତଳେ ତୁ ମୋ ସ୍ୱାମୀ ଜଗନ୍ନାଥ ମିଶ୍ରକୁ ମାରି ନଈରେ ଫିଙ୍ଗି ଦେଇଥିଲୁ, ମୋ ଝିଅକୁ ତୁ ଉଠେଇ ନେଇଥିଲୁ। ଆଜି ଏତେ ଦିନ ପରେ ମୁଁ ତତେ ପାଇଛି ମାନେ ତତେ କେବେ ଛାଡ଼ିବିନି, ତୋ ତଣ୍ଟି କଣା କରି ରକ୍ତ ପିଇବି ମୁଁ।
ତାହେଲେ ସେ ରାମେଶ୍ୱର ବଙ୍କୁର
ତାହେଲେ ମୋ ଭଉଣୀକୁ ମୋ ସହିତ ଯିବାକୁ।
ଯା, ମୋ ଝିଅକୁ ଆଣି ମତେ ଫେରେଇ ଦେ।
ଯେତେ ଶୀଘ୍ର ପାରୁଛ ମତେ ଏଠୁ ନେଇଯାଅ, ମତେ ଏଠୁ ନେଇଯାଅ।
ନିଶ୍ଚୟ ଗୁରୁ। ଆବେ ଏ ମାଷ୍ଟର, ଜୀବନରେ କାହା ଆଗରେ ଆତ୍ମସମର୍ପଣ କରିନଥିବା ଏଇ କାଳିଦାସ ଶେଷ ଥର ପାଇଁ ତତେ କହୁଛି, ମୋ ଝିଅ ସଞ୍ଜନାକୁ ଛାଡ଼ିଦେ, ବଞ୍ଚିଯିବୁ। ମୋ କଥାରୁ ଯଦି ଇଞ୍ଚେ ବାହାରକୁ ବାହାରୁଛୁ, କାଲି ସକାଳୁ ତୋର ବସ୍ତିଟା ଜନଶୂନ୍ୟ ହେଇଯିବ। ସେତେବେଳେ ତୁ ଜାଣିବୁ ଯେ କାଳୀ ପ୍ରସାଦ ହାତଟା କେତେ ଲମ୍ବା। ସେ ଚାହିଁଲେ
ତା ପୂର୍ବରୁ ଯା, ମୋ ଝିଅକୁ ଆଣି ମୋ ପାଖରେ ଫେରେଇ ଦେ। ତା ନହେଲେ ମୁଁ ତତେ କହିଦଉଛି, ଦରକାର ପଡ଼ିଲେ ତୋ ଝିଅ ଉପରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇଦେବି। ସେଇଠି ଠିଆ ହ ଶୈତାନର ପୁଅ, ସେଇଠି ଠିଆ ହ ଆଉ ଆଖି ଖୋଲି ଦେ। ଆଖିରୁ ଲୁହ ଗଡ଼େଇଛି, ତୋ ଭଉଣୀ ପାଇଁ ତୋ ବାପା ତା ଆଖିରୁ ସେତିକି ଲୁହ ଗଡ଼ଉଛି କି ନା?
ଚୁପଚାପ ଠିଆ ହ ସେଠି।
ଶୁଣ, ମୋ ଭଉଣୀ ପାଇଁ ମୋ ଡାକ ଆଗରୁ ଯେତିକି ଲୁହ ବାହାରିଥିଲା, ତୋ ପୁଅ ପାଇଁ ତୋ ଆଖିରୁ ସେତିକି ଲୁହ ବାହାରିଛି କି ନାହିଁ?
ଏ ଚନ୍ଦନ, ଏ ଅମଣିଷଟାକୁ ତୁ ଜମା କ୍ଷମା ଦେ ନା ରେ। ମାର ଚନ୍ଦନ, ମାର।
ନାଇଁ ଚନ୍ଦନ, ନାଇଁ, ତାକୁ ତୁ ପାରେ ନା। ଆରେ ସିଏ ହଉଛନ୍ତି ତୋ ବାପା। ତାକୁ ଯଦି ଛାଡ଼ିଦେ ତାହେଲେ ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି ମୁଁ।
ଜଗନ୍ନାଥ ମିଶ୍ର, ସତରେ ବଞ୍ଚିଛୁ?
ହଁ, ବଞ୍ଚିଛି କେବଳ ଅହଙ୍କାରୀ ଦୁର୍ଯ୍ୟୋଧନର ରକ୍ତ ନଦୀର ସନ୍ତାରଣ ଦେଖିବାକୁ, ବଞ୍ଚିଛି କେବଳ ରାବଣର ପତନ ଦେଖିବାକୁ, ବଞ୍ଚିଛି କେବଳ କଂସର ନିଧନ ଦେଖିବାକୁ। ଏ ଚନ୍ଦନ, ମାର ଗୁଳି, ମାର।
ବାପା,
ବାପା?
ହଁ, ମୁଁ ତୋ ବାପା।
ଏଇ ଚନ୍ଦନ, ଆରେ ତୁ ତ ବାପାଙ୍କୁ ଚିହ୍ନି ପାରୁନୁ ନା ଘୃଣା କରୁଛୁ?
ସେ କେମିତି ଚିହ୍ନିବ ତୁଳସୀ? ସେ ମତେ କେମିତି ଚିହ୍ନିବ? ହାଇସ୍କୁଲରେ ପାଠ ପଢୁଥିଲା, 15 ବର୍ଷ ତଳେ ମତେ ଦେଖିଥିଲା। ଏତେ ବର୍ଷ ତଳର ମୋ ଚେହେରାଟା ତାର କଣ ମନେ ଥିବ? ଏ ଚନ୍ଦନ, ଚନ୍ଦନ ରେ, ତୁ ମତେ ଘୃଣା କରୁଛୁ ରେ ବାପା। ମୁଁ ଜାଣେ ମୁଁ ତୁମ ପାଇଁ କିଛି କରିନି, କିଛି କରିନି, ତା ବୋଲି ମତେ କଣ ବାପା ବୋଲି ଡାକିବୁନି? ମୋ ସହିତ ପଦେ କଥା ହେବୁନି?
ଆରେ ଏଇ ଚନ୍ଦନ, ତୋ ବାପା ପରା କଣ କହୁଛନ୍ତି?
ଚନ୍ଦନ, ଚନ୍ଦନ ରେ, କାହିଁକି ଏତେ ଅଭିମାନ? 15 ବର୍ଷ ପରେ ତତେ ମୁଁ ଦେଖୁଛି, ତୋ ମୁହଁରୁ ବାପ ଡାକ ଶୁଣିବା ପାଇଁ ମୋ ମନଟା ଡହଳ ବିକଳ ହେଉଛି ରେ। ସବୁ ମାନ ଅଭିମାନକୁ ଭୁଲି ଯାଇ ମୋ କୋଳକୁ ଆରେ ଧନ, ତୋ ବୁଢା ବାପାଟା ଡାକୁଛି, ତା କୋଳକୁ ଟିକେ ଆ।
ଆଉ ତୋ ବାପାଙ୍କ କୋଳକୁ ଟିକେ ଯା, ତତେ ତୋ ମାର ପଣତର ରାଣ। ହେ ଈଶ୍ୱର, ଏମିତି ଦିନ ପୁଣି ମୋ ଜୀବନରେ ଆସିବ ଏକଥା ସ୍ୱପ୍ନରେ ଭାବିନଥିଲି।
ବାପା, କାହିଁକି ମୋ ପାଖରେ ନିଜ ପରିଚୟ ଲୁଚାଇ ରଖିଥିଲ? ନିଜ ରକ୍ତଠୁ ନିଜକୁ ଦୂରେଇ ରଖି କି ଆନନ୍ଦ ପାଉଥିଲ, ଆଉ ଲୁଚି ଲୁଚି ଆସି ମୋ ବୋଉ ସହ ଦେଖା କରୁଥିଲ। ଆଉ ମୁଁ ତମ ସମ୍ପର୍କକୁ ଖରାପ ନଜରରେ ଦେଖି କେତେ ଯେ କଥା କହିଛି, ଏଇ ହାତ ଉଠାଇ ମାରିଛି। ମତେ କ୍ଷମା କରିଦବ ବାପା, ମତେ କ୍ଷମା କରିଦବ।
ଆରେ ପାଗଳା, ତୁ ସେଇଥିପାଇଁ ମୋର ପରିଚୟ ପାଇଲା ପରେ ବି ମୋ ଉପରେ ଅଭିମାନ କରି ସେମିତି ଛିଡା ହୋଇଥିଲୁ। ପୂଜାଟା କୁଆଡେ ଗଲା, କୋଉଠି ରହିଲା, କିଛି ବୋଲି କିଛି ଖବର ନାହିଁ। ଯଦି ଆମ ଭାଗ୍ୟରେ ଥିବ ତାହେଲେ ଦିନେ ନା ଦିନେ ସେ ଆମ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ବାପା,
ଚନ୍ଦନ,
ମୁଁ କିନ୍ତୁ ମୋ ଭଉଣୀର ସ୍ମୃତିକୁ ହଜେଇ ଦେଇନି ବାପା, ସାଇତିକି ରଖିଛି ଏ ସାର୍ଟକୁ। ଆଉ ଏ ସାର୍ଟରେ ସେ ଗଦ ଲେଖି କେତେ ଯେ ମତେ ଚିଡଉଥିଲା। କୁଆଡେ ଗଲା ସେ, କୁଆଡେ ଗଲା?
ଏଇ ଚନ୍ଦନ, ବ୍ୟସ୍ତ ହନି ରେ ବାପା, ଆମ ଭାଗ୍ୟରେ ଥିଲେ ସିଏ ବି ଦିନେ ଆମକୁ ମିଳିଯିବ।
ଡକ୍ଟର କହୁଛନ୍ତି ଡକ୍ଟର କହୁଛନ୍ତି ଶୀଘ୍ର ଅପରେସନ ହେଲେ ସେ ବଞ୍ଚିବନି, ଆଉ ସେଇଥିପାଇଁ 5 ଲକ୍ଷ ଟଙ୍କା ଦରକାର।
ସେ 5 ଲକ୍ଷ।
ହଁ ବାପା, ମୁଁ ଭୁବନେଶ୍ୱର ଯାଉଛି, ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଭିକ ମାଗିବି, କିଛି ନହେଲେ ମୋ କିଡନୀ ବିକ୍ରି କରି ମୁଁ ଟଙ୍କା ନେଇପାରିବି। ବାପା, ମୁଁ ଆସୁଛି, ବାପା, ମୁଁ ଆସୁଛି, ମୁଁ ଶୀଘ୍ର ଫେରି ଆସିବି। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, କାହିଁକି ମତେ ଘର ଭିତରକୁ ନେଇ ଆସିଲେ?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ, ଏ ରାସ୍ତାରେ ଶହ ଶହ ଗାଡି ଯାଉଥିବା ବେଳେ ତମେ ମୋ ଗାଡି ସାମ୍ନାକୁ କାହିଁକି ଆସିଲ?
ହଁ ମ୍ୟାଡ଼ାମ, ସେଭଳି ମୂଲ୍ୟବାନ ଯୁକ୍ତି ନ କରି ମୋ ବାଟରେ ମତେ ଯିବାକୁ ଦିଅନ୍ତୁ, ମୁଁ ମରିବାକୁ ଚାହେଁ।
ଶୁଣ, କିନ୍ତୁ କାହିଁକି, କଣ ପାଇଁ ନିଜ ଜୀବନ ପ୍ରତି ତମର ଏତେ ବିତୃଷ୍ଣା କଣ ପାଇଁ? ଆତ୍ମହତ୍ୟା କଣ ସବୁ ସମସ୍ୟାର ସମାଧାନ?
ସେଇଟା ଆଉ କାହା ପାଇଁ କଣ ହେଇପାରେ ମ୍ୟାଡ଼ାମ, କିନ୍ତୁ ମୋ ପାଇଁ ଶେଷ ରାସ୍ତା। ମୋ ବୋଉର ଅପରେସନ ପାଇଁ ମୁଁ 5 ଲକ୍ଷ ଟଙ୍କା ପାଇବି କୋଉଠି?
ମୁଁ ଯଦି କହିବି 5 ଲକ୍ଷ ଟଙ୍କା ମୁଁ ତମକୁ ଦେବି,
ମ୍ୟାଡ଼ାମ, କିନ୍ତୁ କାହିଁକି ଆପଣ ମତେ ଏତେ ଗୁଡ଼ା ଟଙ୍କା ଦେବେ? ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ବିନା ପରିଶ୍ରମରେ ଟଙ୍କାଟେ ବି ନେବିନି। କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ କଣ କରିପାରେ?
ରାତିକ ପାଇଁ ତମେ ମୋ ସ୍ୱାମୀ ହେଇପାରିବ।
ମୋ ଚରିତ୍ରକୁ ମୁଁ ନଷ୍ଟ କରିପାରିବିନି ମ୍ୟାଡ଼ାମ। ଜାଣେ ମ୍ୟାଡ଼ାମ, ଗୋଟାଏ ରାତି ପାଇଁ ମୁଁ ତମ ସ୍ୱାମୀ ହେଇପାରିବି।
ଠିକ ଅଛି ବନ୍ଧୁ।
ପୂଜା, ଆରେ କାହା ସହ କଥା ହଉଛ?
କାହା ସହିତ କଣ କଥା ହେବି? ମୋ ମନ ପସନ୍ଦର ଆଉ ଜଣେ ସ୍ୱାମୀ ସହିତ।
ତାହେଲେ ବାବୁ ଜଣକ ଆପଣଙ୍କ ସ୍ୱାମୀ? ତାହେଲେ ମତେ ରାତିକ ପାଇଁ ମତେ ଆଣିବାର କାରଣ କଣ? ସେଟା ତ ସସ୍ପେନ୍ସ। ତମେ ଯୁଦ୍ଧ ଦେଖିଛ? ଯୁଦ୍ଧ ଭୂମିରେ ପରାଜିତ ହୋଇ ପଛଘୁଞ୍ଚା ଦେଇ ଫେରି ଆସିଥିବା ପରାଜିତ ସୈନିକର ଦୁର୍ବଳ ମନଟାକୁ କେବେ ବୁଝିବାକୁ ଚେଷ୍ଟା କରିଛ? ମୁଁ ଗୌରବ ମାନସି ଆଜି ଗୋଟେ ସେମିତି ପରାଜିତ ସୈନିକ। କଣ ବୁଝିପାରିଲ ବନ୍ଧୁ? କଣ କହିବାକୁ ଚାହାନ୍ତି ଆପଣ? ମୁଁ ଜଣେ ନପୁଂସକ। ମୋ ବଡ ଭାଇ ବିବାହ କରିନାହାନ୍ତି, ଆଉ ମୁଁ ନପୁଂସକ ବୋଲି ସେ ମଧ୍ୟ ଜାଣିନାହାନ୍ତି। ପ୍ଲିଜ ମନା କରନି, ମୋ ନିଜ ହାତରେ ମୁଁ ଫୁଲର ବିଛଣା ସଜେଇ ଦେଇପାରେ। ମୁଁ ନିଜ ମୋ ସ୍ତ୍ରୀକୁ ନେଇ ପର ପୁରୁଷ ପାଖରେ ଚାହେଁ।
କାହିଁକି ନା ଜାଣିଛ କଣ ପାଇଁ ଶୁଣିବ? କାହିଁକି ନା ସେ ମୋ ଗର୍ଭରୁ ଚାହାନ୍ତି।
ସତ କଥାଟା ଚାହିଁଲେ ତ ଆପଣ ଆପଣଙ୍କ ବଡ ଭାଇକୁ ଜଣେଇ ଦେଇପାରିଥାନ୍ତେ। ତାଙ୍କର ହାର୍ଟ ଚୋକ୍ ହେଇଯିବ, ବଞ୍ଚି ପାରିବେନି ସେ। ପ୍ଲିଜ ରାଜି ହେଇଯାଅ, ଆପଣ ରାଜି ହେଇଯାଆନ୍ତୁ।
ଏ ଗୌରବ, କଣ କହିବାକୁ ଚାହୁଁଛ ତମେ? କୁହ, କଣ କହିବାକୁ ଚାହୁଁଛ?
ତମେ କାନ୍ଦୁଛ?
ତମେ ଏଇଆ କହିବାକୁ ଚାହୁଁଛ ନା ଫୁଲ ବିଛଣାକୁ ମତେ ନେଇଯିବ?
ସେ ପୂଜା, ପିଲାଙ୍କ ପାଇଁ କାନ୍ଦି ତମେ ଆଖିରେ ଲୁହ ଗଳିଲେ ମୁଁ ସହି ପାରିବିନି।
ହେଲେ ତମେ ବୁଝୁନ କାହିଁକି? ତମେ ସିନା ମତେ ହସି ହସି ସେ ଫୁଲ ବିଛଣାକୁ ନେଇଯିବ, ହେଲେ ସେ ଫୁଲ ବିଛଣାଟା ଯେ ମୋ ପାଇଁ କଣ୍ଟାର ଆଘାତ ଦବ। ଯୋଉ ରାତିରେ ପ୍ରତ୍ୟେକ ରାତି ମୁଁ ତମ ସହିତ ଚତୁର୍ଥୀ ରାତି କରିଥାଏ, ସେଇ ରାତିରେ ମୁଁ ଅନ୍ୟ ଗୋଟିଏ ପୁରୁଷକୁ ନେଇ ରାତି କଟେଇ। ହେ ଈଶ୍ୱର, ଏମିତି ରାତି ଆସିବା ଆଗରୁ ମତେ ମାରି ଦଉନ କାହିଁକି?
ତମେ କାନ୍ଦୁଛ, ଆଖିରୁ ଲୁହ ଗଳାଇ ମତେ ଅଭିଶାପ ଦଉଛ। ସେ ପୂଜା, ପିଲାଙ୍କ ପରି କାନ୍ଦିଲେ ମୁଁ ସହି ପାରିବିନି।
ସ୍ତ୍ରୀ ସାଜିଲା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା ଆହୁରି ବଢିଯାଏ। ହେଲେ ମୋ ସ୍ୱାମୀଙ୍କର ମୋ ପ୍ରତି ଭଲ ପାଇବାଟା ଏତେ ବଢି ଯାଇଛି ଯେ ମୋ ଆଖିର ଲୁହ ଦେଖିଲେ ସେ ସହିପାରିବେନି, କିନ୍ତୁ ଅନ୍ୟ ଗୋଟେ ପୁରୁଷ ସହିତ ନିଜ
ହେଲେ ତମେ କୁହ ପୂଜା, ଏ ସଂସାରରେ କୋଉ ସ୍ୱାମୀର ଏ ଭାଗ୍ୟ ହବ? ପୂଜା, ତମେ ଏଇଠି ଠିଆ ହୁଅ, ମୁଁ ଯାଇ ଫୁଲ ନେଇ ଆସୁଛି। ମୋ ସ୍ତ୍ରୀ ଯେତେବେଳେ ମୋ ଇଚ୍ଛାରେ ଏତେ ବଡ଼ କାର୍ଯ୍ୟ କରିବାକୁ ଯାଉଛି, ତା ପାଦ ମାଟି ଉପରେ ନୁହେଁ, ଫୁଲ ଉପରେ ପଡ଼ିବା ଦରକାର। ହଁ, ଫୁଲ ଉପରେ ପଡ଼ିବା ଦରକାର।
କିଛି କଥା
ଆଜି ଏ ରାତିଟା ମତେ ଅଲଗା ଅଲଗା ଲାଗୁଛି। ଏ ରାତିର ଭୟ ଅନ୍ଧାର ତୁ ତେଜ କଥା ମନେ ପକେଇ ଦଉଛି। ମୋ ବୋଉ ପାଇଁ ସିନା ମୁଁ ପୂଜା ମ୍ୟାଡ଼ାମଙ୍କ ପ୍ରସ୍ତାବରେ ରାଜି ହେଇଗଲି, କିନ୍ତୁ ଗୋଟେ ପରସ୍ତ୍ରୀ ସହ ରାତି କଟେଇବାକୁ ମୋ ବିବେକ
ବି ମତେ ବାଧା ଦଉଛି। କିନ୍ତୁ ମୋ ସ୍ୱାମୀଙ୍କର ପ୍ରତିଶ୍ରୁତି, ମୋ ଦେଢ଼ଶୁରଙ୍କ ଇଚ୍ଛା, ଆଜି ମୁଁ ବନ୍ଧା ପଡ଼ିଯାଇଛି। ଏଇ ଶୀତଳ ପବନ, ଜହ୍ନ ଆଲୁଅ ଫିକାରେ ମତେ କେତେ କଥା କହିଦେଇ ଯାଉଛି।
ଆଉ ସେଟା ମ୍ୟାଡ଼ାମ, ଆପଣ କାନ୍ଦୁଛନ୍ତି? ଏଇ ନିଅନ୍ତୁ ମ୍ୟାଡ଼ାମ, ଲୁହ ପୋଛି ଦିଅନ୍ତୁ। କଣ ଦେଖୁଛନ୍ତି ମ୍ୟାଡ଼ାମ? କଣ ଦେଖୁଛନ୍ତି ମ୍ୟାଡ଼ାମ? ଏଇ ଚିରା ସାର୍ଟକୁ ମୁଁ ମୋ ପାଖରେ ରଖି ମୋର ହଜି ଯାଇଥିବା ସାନ ଭଉଣୀ କଥାଟା ମୋର ସବୁବେଳେ ମନେ ପଡ଼େ।
ତମେ ତୁମ ସାନ ଭଉଣୀକୁ ବହୁତ ଭଲ ପାଅ ନା?
ହଁ।
ତମେ ସାନ ଭଉଣୀକୁ ବହୁତ ଭଲ ପାଅ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତମେ ତା ସ୍ମୃତିକୁ ସାଇତି ରଖିଛ।
ହଁ। ହଁ, ମୁଁ ସିନା ସେ ମାଙ୍କିଡ଼ିକୁ ଚିଡ଼ାଏ, ହେଲେ ମୁଁ ତାକୁ ଭାରି ଭଲ ପାଏ। ସେଦିନ ସେ ମାଙ୍କିଡ଼ି ମୁଇଟା ମୋ ସାର୍ଟରେ ଗଦ ଲେଖି ଦେଇଥିଲା, ଆଉ ମୁଁ ରାଗିଯାଇ ତାକୁ ବହୁତ ମାରିଥିଲି। ଆଉ ସେ ରାଗରେ ମୋ ସାର୍ଟଟାକୁ ଟାଣି ସେ ଚିରି ଦେଇଥିଲା, ଆଉ ଅଧା ଥିଲା ମୋ ହାତରେ।
ଆଉ ଅଧା ଥିଲା ମୋ ହାତରେ।
ଈଶ୍ୱର, ଏ ସୃଷ୍ଟିର ନିୟମକୁ ଭାଙ୍ଗିବା ଆଗରୁ ତମେ ଆମ ଭାଇ ଭଉଣୀକୁ ଏକାଠି କରିଦେଲ। ତମକୁ କୋଟି କୋଟି ମୁଣ୍ଡିଆ, କୋଟି କୋଟି ମୁଣ୍ଡିଆ ତମକୁ। ଏଇ ଗୋଟେ କାମ କରିବା, ଚାଲ ଆମେ ଆମ ଲୋକକୁ ସବୁ ସତ କଥା କହିଦେବା, ଆଉ ଗୌରବକୁ ସବୁ ସତ କଥା କହିଦେବା, ତାପରେ ବାପା ବୋଉକୁ ଖୋଜିବା। ସତ କହୁଛୁ ନା? ସତ କହୁଛୁ?
ସତ କହୁଛି।
ଭାଇ, ତମେ ଏଠି ଅଛ, ମୋ ଚଲା ବାଟରେ ଏମିତି ଫୁଲ ବିଛାଉଛ।
ତୁମେ ମାନବୀ ନୁହଁ, ସାକ୍ଷାତ ଦେବୀ। ଦେବୀ ମାଙ୍କ ଚଲା ବାଟରେ ଫୁଲ ବିଛାଯାଏ।
ଆଚ୍ଛା,
ତୁମେ ମତେ ନୂଆ ଜୀବନ ଦେଇଛ। ତୁମ ସ୍ନେହ, ମମତା, ଆଦର ମତେ ପାଗଳରୁ ଭଲ ମଣିଷଟିଏ କରିଦେଇଛ। ସତ କହୁଛି, ଯେମିତି ତୁମ ପରି ସ୍ତ୍ରୀଟିଏ ପାଇବା ପାଇଁ ଈଶ୍ୱରଙ୍କ ଠାରେ ସାତ ଜନ୍ମ ଯାଏ ପ୍ରାର୍ଥନା କରିବି।
ଆରେ ବା, ଏତେ ପ୍ରଶଂସା ଆଉ କରୁନା।
ଏ ଗୁଞ୍ଜନ, କି ପ୍ରଶଂସା କଲି ମୁଁ? ଆରେ, ଯେତେ ପ୍ରଶଂସା କଲେ ବି ତୁମ ପାଇଁ ତାହା କମ ହୋଇଯିବ।
ମାନେ?
ତୁମେ ମୋ ପାଇଁ ଯେତିକି କଷ୍ଟ ସହିଛ, ଇଚ୍ଛା ହଉଛି ଦିନ ରାତି ଏଇ ଛାତିରେ ଜାବୁଡ଼ି ଧରି କୁହନ୍ତି, ଘୁରୁଛି ଏ ପୃଥିବୀଟା ଘୁରୁଥିବ ସବୁଦିନ, ରହିଛି ମୁଁ ତୁମ ପାଇଁ, ରହିଛି ମୁଁ ଚିର।
କରୁଛି।
ମାନେ?
ମାନେ ମୁଁ କଣ ତମ ସ୍ତ୍ରୀ କେବେ ଜୀବନ ହେଇପାରିବି?
ମୁଁ ତୁମ ସ୍ୱାମୀ, ଜନ୍ମ ଜନ୍ମର ଜୀବନ ସାଥୀ। ମୋ ସୁଖ ଦୁଃଖର ଅଧା ଭାଗ ତୁମର, ତୁମ ସୁଖ ଦୁଃଖର ଅଧା ଭାଗ ମୋର।
ହଁ ମୋର ବାବୁ, ମୁଁ ମିଛ କହୁନି। ମିଛ କହିକି ତମ ମନରେ କଷ୍ଟ ଦେବାକୁ ଚାହୁଁନି। ମୁଁ ସତ କହୁଛି, ମୁଁ କେବେ ତମ ସ୍ତ୍ରୀ ହେଇପାରିବିନି।
ଏ ଏମିତି କହି ତୁମେ ମତେ ପାଗଳ କରିଦିଅନି। ସ୍ନେହ ମମତା ଦେଇ ମୋ ଜୀବନରେ ଭରି ଦେଇଥିଲ, ତାହେଲେ ଏ ସମ୍ପର୍କଟା ଆଜି ଭାଙ୍ଗି ଦଉଛ କାହିଁକି ଗୁଞ୍ଜନ? କି ଅପରାଧ କରିଛ ତୁମ ପାଖରେ? କୁହ ଗୁଞ୍ଜନ, କୁହ।
ନାଇଁ, ତମେ ମୋ ପାଖରେ କିଛି ଅପରାଧ କରିନ, ବରଂ ମୁଁ ତୁମ ପାଖରେ ଅପରାଧ କରିଛି। ସେଥିପାଇଁ ତମେ ମତେ କ୍ଷମା କରିଦିଅ। ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି, ମତେ ତମେ ଭୁଲିଯାଅ।
ଗୁଞ୍ଜନ, ତୁମେ ମତେ କେତେବେଳେ ଦେବୀ ତମେ, କେତେବେଳେ ମାନବୀ? କାହା ପାଇଁ ମାୟା ହେଲି ତ ଆଉ କାହା ପାଇଁ ମାୟାବିନୀ? ଏ ଭାଉଜ, ଯଦି ତମ ମନରେ ମୋ ଭାଇକୁ ରଖି ଅନ୍ୟ କୁଆଡ଼େ ଚାଲିଯିବାର ଥିଲା, ତାହେଲେ ମୋ ଭାଇକୁ ଭଲ କରିବାଟା ତମ ଜୀବନର ବ୍ରତ ବୋଲି କହୁଥିଲ କାହିଁକି? ଜବାବ ଦିଅ ଭାଉଜ, ଜବାବ ଦିଅ।
ମୁଁ କାଲି ବି କହୁଛି, ଆଉ କାଲି ଯଦି ତମକୁ ନିଜର କରିଥିଲି, ଆଜି ସତ ପର କହିଦେଉଛି କାହିଁକି? ସେ କଥା ମୁଁ ତୁମକୁ କହିବିନି, ଆଉ କହି।
ଆନନ୍ଦ। ଓ ଭାଉଜ, ତମେ ଘରକୁ ବୋହି ଆସିବା ପରଠୁ ଆମ ଘରଟା ସ୍ୱର୍ଗପୁର ହୋଇଯାଇଛି। ନିଜ ହାତ ତିଆରି ସ୍ୱର୍ଗପୁରକୁ ନର୍କରେ ପରିଣତ କରି ତମେ କୁଆଡ଼େ ଚାଲି ଯାଉଛ। ତାହେଲେ ଆମ ଦି ଭାଇଙ୍କ ପାଟିରେ ଟିକେ ଟିକେ ବିଷ ଦେଇ ତମେ ଘରୁ ଚାଲିଯାଅ। ପ୍ରତିବାଦ କରିବାକୁ କେହି ନଥିବେ।
ଓ ଆଦିତ୍ୟ, ତମେ ବୁଝୁନ କାହିଁକି? କାହିଁକି ତମେ ବୁଝୁନ? ମୁଁ ତମକୁ କିଛି ବି କହିପାରିବିନି, କିଛି ବି କହିପାରିବିନି, କିଛି ବି ନାହିଁ।
ନା, ଆଜି ତୁମକୁ ସବୁ ସତ କଥା କହିବାକୁ ହବ। ସ୍ନେହ ସମ୍ପର୍କର ଶକ୍ତ ଶିକୁଳିରେ ବାନ୍ଧି ଦେଇ ତମେ ମତେ ଯେତେବେଳେ ଚାଲି ଚାଲି ଯିବାକୁ କହୁଛ, ସତ କଥାଟା କହିପାରିବନି କାହିଁକି ଗୁଞ୍ଜନ? କୁହ, ତୁମକୁ ମୋ ନିୟମ।
ଶୁଣିବ, ଶୁଣିବ ତ? ମୁଁ ହଉଛି ଫୁଟି ମରିଯାଇଥିବା ଗୋଟେ ଚନ୍ଦନ ଗଛ, ବାସନ ନଥିବା ଗୋଟେ ଶୁଖିଲା କାଠଟେ। ତାକୁ ସିନା ସାଇତି ରଖ, ହେଲେ ତାର କିଛି ବି ଲାଭ ନଥାଏ।
ମାନେ?
ମାନେ ମୁଁ ଅଶାନ୍ତ ପିଲାର ମା ହବାକୁ ଯାଉଛି।
ଆବେ ଅଶାନ୍ତ, ଚୁପ୍ ରହିଲୁ କାହିଁକି ରେ? ମୁଁ ଶୁଣୁଥିବା କଥାଟା କଣ ସତ? ସେ ତୋ ପିଲାର ମା ହେବାକୁ ଯାଉଛି, ତୁ ତା ଇଜ୍ଜତ ନେଇଛୁ। କହ ଶାନ୍ତ, ଆବେ କହ।
ଭାଇ, ମୁଁ ତୋ ଦେହ ଛୁଇଁ କହୁଛି ନା ଭାଇ, ୟା ଭିତରେ ଗୋଟେ କଥା ମିଛ ବୋଲି ମୁଁ ଭାବୁଛି। ସେଦିନ ଗୁଣ୍ଡା ଲଗାଇ ଉଠେଇ ନେଇଥିବା ଏକଥା ସତ, ଜୋର କରି ଇଜ୍ଜତ ନେଇଥିବା ଏ କଥା ବି ସତ। ହେଲେ ସେ ଯେ ମୋ ପିଲାର ମା ହେବାକୁ ଯାଉଛନ୍ତି, ୟାର ଗ୍ୟାରେଣ୍ଟି ମୁଁ ଦେଇପାରିବି।
ଶାନ୍ତ! ଆବେ ଏ କୁଲାଙ୍ଗାର, ଭାଇ ଭାଇର ଭାଗ ବସାଏ ସମ୍ପତ୍ତି ଉପରେ, ହେଲେ ସାନ ଭାଇ ଯେ ବଡ଼ ଭାଇର ସ୍ତ୍ରୀ ଉପରେ ଅଧିକାର ସାବ୍ୟସ୍ତ କରେ, ସେଇ ଶାସ୍ତ୍ରଟା ଆମ ଘରେ ଆଜି ଆରମ୍ଭ ହେଲା ବେ। ଆବେ ଏ କୁଲାଙ୍ଗାର, ଛାଡ଼ିବିନି ରେ ତୋତେ। ଆଜି ତୋତେ ମାରିବାରେ ଜୀବନରେ ମାରିଦେବି। ଯେତେବେଳେ ଦେବୀ ତମେ ଧନ୍ୟ ନାରୀ, ତମେ ଧନ୍ୟ ତମ ସୃଷ୍ଟି। ତମ ପାଇଁ ଆରମ୍ଭ ହୋଇଥିଲା ମହାଭାରତ, ତମ ପାଇଁ ଲେଖା ହୋଇଥିଲା ରାମାୟଣ, ଆଉ ତମରି ପାଇଁ ହଟି ଯାଇଥିଲା ଜଗନ୍ନାଥଙ୍କର ଦିଟା ହାତ। ଅଶାନ୍ତ, ତୁ ଶଳାଟା ମଣିଷ ନା ପଶୁ ବେ? ତୁ ଆମ ଘରର ଲକ୍ଷ୍ମୀକୁ ମା ମାରିଦେବି ତୋତେ, ମାରିଦେବି।
ବାସ୍, ଗଲା ତ। ଅନାବାଦୀ ଚାଷ କଲା ଭଳିଆ ମୋ ପିଠିରେ ଚାଷ କରିଦେଇଗଲା। ଭାଇ, ମୋର ଭୁଲ ହେଇଯାଇଛି ଭାଉଜ, ମତେ ଟିକେ କ୍ଷମା କରିଦଉନ।
ତୁ ନା ମତେ କହୁଛୁ ପାପି? କ୍ଷମା ମତେ ମାଗନା, ପାରୁଛୁ ଯଦି ସେ ଈଶ୍ୱରକୁ ମାଗ।
ସାତ ଜନ୍ମ ଈଶ୍ୱର ତୋତେ କ୍ଷମା ଦେବେନି। ମୋ ବାହା ହେଲେ ଯାହାକୁ, ସେ ତୋ ପିଲାର ମା ହେବାକୁ ଯାଉଛି। କୁହ, କୁହ ଈଶ୍ୱର, କୁହ, କୁହ, କୁହ ଗୁଞ୍ଜନ, ତୁମର ପରିଚୟ କଣ?
ମୋ ପରିଚୟ ଯେତେବେଳେ ମୁଁ ନିଜେ ଜାଣିନି, କହିବି କାହାକୁ? ଭଲ ପାଇଥିଲି ଜଣକୁ, ବାହା ହେଲି ଆଉ ଜଣକୁ।
ଏ ଦେହ ଦାନ ବି କଲି ଆଉ ଜଣକୁ। ଏ ଘରେ ଯେତେବେଳେ ମୋର କିଛି ପରିଚୟ ନାହିଁ, ମୁଁ କାହାକୁ ନିଜର କରିବି? କାହାକୁ ନୁହେଁ, କାହାକୁ ନୁହେଁ, କାହାକୁ ନୁହେଁ।
ତୁମ ହବ, ତୁମ ହବ କେବଳ ତୁମର। ତୁମ ପରି ମାୟାବିନୀକୁ କେହି କା ହୃଦୟରେ ଜାଗା ଦେଇପାରିବେନି। ତୁମେ ଗୋଟିଏ ମାୟା ମାଝେ ତାଙ୍କ ମୁଖରେ ରହିବା ତୁମ ଲୋଚନ। ତୁମେ ଗୋଟିଏ କୁହକିନି ସତ୍ୟ ହାସଲ କରିବା ପାଇଁ ଭଗବାନ ତୁମକୁ ତୁମର ସ୍ଥାନ ଏ ଅମର ଦାସର ଆତ୍ମାରେ ନୁହଁ, କେବଳ ନର୍କରେ, ନର୍କରେ ଗୁଞ୍ଜନ, ନର୍କରେ, ନର୍କରେ।
ନିଆଁ ତ ଲଗେଇଦେଲ, ସମସ୍ତେ ଜଳି ପୋଡ଼ି ଚାଲିଗଲେ, ଆଉ ତମେ କାହିଁକି ଠିଆ ହେଲ ଗୁଞ୍ଜନ ଭାଉଜ? ଯାଉନ, ଯାଅ।
ଆବେ ଯିବି ତ ନିଶ୍ଚୟ। ଏ ଯିବା ପୂର୍ବରୁ ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇ ସାରେ ଆଗେ।
କଣ କହିଦେଲୁ?
ମତେ ଛାଡ଼ିଦିଅ।
ମୁଁ ଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ଭଳି ଅଶାନ୍ତ। ମୋ ରକ୍ତକୁ ତୁ ପେଟରେ ଧରିଛୁ, ମୋ ପିଲାର ମା ହେବାକୁ ଯାଉଛୁ। ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ମୋ ସ୍ତ୍ରୀ ପୂଜା, ଯିଏ ମୋ ଦେହ, ମନ, ଆତ୍ମା ସବୁ କିଛି। ଏଇ ହାତରେ ମୁଁ ଫୁଲ ପକାଇ ତାକୁ ପର ପୁରୁଷ ପାଖରେ ଛାଡ଼ି ଦେଇଛି। ଆଉ ମୋ ପୂଜା ପର ପୁରୁଷକୁ ଖୁସି ଏ ବଡ଼ ଭାଇଙ୍କ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ମୁଁ ସିନା ମୋ ସ୍ତ୍ରୀକୁ ପଛରେ ସଜାଇଦେଲି, ହେଲେ ମୋ ବିବେକଟା ମତେ ବାଧା ଦେଉଛି। ମୋ କାନ ପାଖରେ ଚିତ୍କାର କରି କରୁଛି, ଏ ଗୌରବ ମହାନ୍ତି, ତୁ ଏ କଣ କଲୁ? ତୋର ସ୍ୱାର୍ଥ ପାଇଁ ତୁ ତୋ ସ୍ତ୍ରୀର ଚରିତ୍ର କଳଙ୍କ ଲଗାଇଦେଲୁ। ହେ ପୂଜା, ମୁଁ ତମକୁ ବହୁତ ଭଲ ପାଏ। I love you, Puja. I love you.
ଏଇ ଦେଖ, ମୋ ଖୁସି ମୁଁ ପାଇସାରିଛି। ଆରେ ଦେଖ, ଏଇ ତମେ ମତେ ଏମିତି ଚାହିଁଛ କଣ?
ହଁ ଗୌରବ ବାବୁ, ଆଜିର ଖୁସିର ମୁହୂର୍ତ୍ତଟା ମୋ ଜୀବନରେ ଗୋଟେ ଅଭୁଲା ସ୍ମୃତି ହେଇ ରହିଗଲା।
ଆଉ ସେ ଖୁସି
You are the great.
ହେଲେ ସେ ଖୁସି ଖବରଟା କଣ ଶୁଣିବୁନି? ଏତେ ଦିନ ପରେ ମୁଁ ମୋ ଭାଇକୁ ପାଇସାରିଛି।
What? ହଁ ଗୌରବ ବାବୁ, ବିଶ୍ୱାସ କରନ୍ତୁ, ଏଇ ପୂଜା ହଉଛି ମୋ ସାନ ଭଉଣୀ।
ଆଉ ଇଏ ମୋର ହଜି ଯାଇଥିବା ଚନ୍ଦନ ଭାଇ।
ତାମାନେ ତମ ଭାଇ ଭଉଣୀ, ତମ ଭିତରେ ଥିବାର ରକ୍ତର ସମ୍ପର୍କ। ଭଗବାନ, ଏଇ ମୁହୂର୍ତ୍ତକ ପାଇଁ ତମେ ସବୁ ସୃଷ୍ଟିର ନୀତି ନିୟମ ବଦଳେଇ ଦିଅ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରକୁ ସବୁ ବଦଳେଇ ଦିଅ। ଆସୁଥିବା ଲୋକମାନଙ୍କୁ ଅନ୍ଧ କରିଦିଅ, ଆଉ ସବୁ ଅନ୍ଧକୁ ଆଖି ଖୋଲେଇ ଦିଅ। ପାପକୁ ପୁଣ୍ୟ ଆଉ ସତକୁ ମିଛ କରିଦିଅ। ଏଇ ମୁହୂର୍ତ୍ତକ ପାଇଁ ସବୁ ସମ୍ପର୍କ କାଟି ଦିଅ। ହଁ, କାଟି।
ସେଇଥିପାଇଁ ତ ମୁଁ କହୁଛି, ଆମେ ଦୁନିଆରେ ପାପ ପଙ୍କରେ ପାଦ ଦେବା ଆଗରୁ ଈଶ୍ୱର ଆମ ଭାଇ ଭଉଣୀକି ପବିତ୍ର ବନ୍ଧନରେ ବାନ୍ଧି ଦେଇଛନ୍ତି।
ହଁ ଗୌରବ ବାବୁ, ବିଶ୍ୱାସ କରନ୍ତୁ, ମୋ ପୂଜାକୁ ସିନ୍ଦୁର ପିନ୍ଧେଇ ତାକୁ ଘରେ ଆଶ୍ରୟ ଦେଲେ, ହେଲେ ଗରିବ ଭାଇଟିର ଅନାଟନା ଭଉଣୀର ଆଖିରୁ ଲୁହ ପୋଛିଦେଲେ। କଣ କହିବି ଆପଣଙ୍କୁ, ମୁଁ ସମ୍ମାନ ଦେବି, ଭାଷା ମୁଁ ଖୋଜି ପାଉନି। ତମେ ସିନା ତମ ସାନ ଭଉଣୀକୁ ପୂଜାକୁ ପାଇ ଖୁସି, ଆଉ ପୂଜା ବି ତମକୁ ପାଇ ଖୁସି ହେଲା। ହେଲେ ମୁଁ ପାଇଲି କଣ? ବରଂ ବଡ଼ ଭାଇଙ୍କୁ ପ୍ରତିଶ୍ରୁତି ଦେଇଥିବାରୁ ପ୍ରତିଶ୍ରୁତିରେ ରହିଗଲା। ମୋ ଆଶା ଟିକେ ପାଣି ଫୋଟକା ପରି ନିଗିଡ଼ିଗଲା।
ମୁଁ ବି ସେଇ କଥା ଭାବୁଛି ଗୌରବ, ମୁଁ ବି ସେଇ କଥା ଭାବୁଛି। ତମ ପାଇଁ ମୁଁ ଆଉ ପାପ ହାଟକୁ ଯାଇପାରିବି, ତମ ପାଇଁ ମୁଁ ସେ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ପାରିବି। ମୋ କଥା ଶୁଣ, ଚାଲ ଏବେ ଏଇ ମୁହୂର୍ତ୍ତରେ ଭାଇକୁ ସବୁ ସତ କଥା କହିଦେବା। ଚାଲ ଚାଲ।
କେମିତି ମୁଁ ସାମ୍ନାକୁ ଯିବି? କଣ କହିବି ପ୍ରତିଶ୍ରୁତି? କେମିତି କହିବି ମୁଁ ଗୋଟେ ନପୁଂସକ ବୋଲି? କୁହ ପୂଜା, କେମିତି କହିବି ମୁଁ ଗୋଟେ ନପୁଂସକ?
କିଛି ଭୁଲ କରିନି ତ? ଏ କାଲା ମତେ ଭୁଲ କରିନାହାନ୍ତି ତ? ସାନ ବୋଉ, ସତ କୁହ, ଏ ମାନଗୋବିନ୍ଦ ମାଝୀ ଦେଇଥିବା କଥା କଣ ତମେ ରଖିପାରିବନି? ତମ ଆଡ଼କୁ ବଢ଼େଇଥିବା ହାତଟା କଣ ଖାଲି ହାତରେ ଫେରି ଆସିବ? କହ ଗୌରବ, କୁହ ସାନ ବୋଉ, କୁହ।
କଣ କହିବି ଭାଇ, ଦୁଃଖ ଯେତେବେଳେ ମୋ ଭାଗ୍ୟରେ ଲେଖା ଅଛି, ସେଠି ସୁଖ ଖୋଜିଲେ ଆସିବ କୋଉଠୁ? ମୁଁ ପରା ଗୋଟିଏ ହତଭାଗିନୀଟା, ସୁଖ ମୋ ଭାଗ୍ୟରେ ନାହିଁ। ତଥାପି ମୁଁ ମନ ଦୁଃଖ କରିବିନି ଭାଇ, ମନ ଦୁଃଖ କରିବିନି। ଏଇ ଘରେ ତମରି ଆଶୀର୍ବାଦ ଦେଇ ଏଇ ଘରେ ମୁଁ ମୋ କର୍ତ୍ତବ୍ୟ କରିବି।
କି କର୍ତ୍ତବ୍ୟ କରିବ ତମେ? ଝିଅଟିଏ ପାଇଁ ବୋହୂ ପୁଣି ଗୋଟେ କର୍ତ୍ତବ୍ୟ ହେଲାନି? ସନ୍ତାନଟିଏ ଜନ୍ମ ଦେବା ତା ପ୍ରଥମ କର୍ତ୍ତବ୍ୟ, ଯୋଉଟା ତମ କପାଳରେ ନାହିଁ। ଦୁଃଖ କରନି, ବରଂ ନିଜ ମନକୁ ବୁଝେଇ ଦିଅ। ଆଜ୍ଞା ନମସ୍କାର। ତମେ?
ଇଏ ହଉଛନ୍ତି ମୋ ଭାଇ। ଏତେ ଦିନ ପରେ ଭଗବାନ ମୋ ଭାଇକୁ ମୋ ପାଖକୁ ପଠେଇ ଦେଇଛନ୍ତି। ଏଣିକି ମୋ ଆଖି ସହିତ ଆଖି ମିଶେଇ ସିଏ ଖାଲି କାନ୍ଦିବେ।
କାନ୍ଦ, ସମସ୍ତେ କାନ୍ଦ, କାନ୍ଦ ଫୁଟେଇ କାନ୍ଦ, କାନ୍ଦି କାନ୍ଦି ଆଖି କିଛି ଲାଭ। ମୁଁ ପରା ଶୁଖିଲା ମରୁଭୂମି, ପାଣିର ସନ୍ଧାନ କରି କେହି ସଫଳ ହୋଇପାରେ। ହେ ଗୌରବ, ସଫଳତା ବିଫଳତା ସମସ୍ତଙ୍କ ଜୀବନରେ ଆସେ। ଉଜାଡ଼ି ଥିଲେ ଘୋଡ଼ାଡ଼ି ଥାଏ, ଆଉ ଦୁଃଖ ପରେ ସୁଖ ଆସେ। ଗୌରବ, ସାନ ବୋହୂ, ଦୁଃଖ ସମୟରେ ତମେ ଜମା ଭାଙ୍ଗି ପଡ଼ନି। ତମେ ଯଦି ଭାଙ୍ଗି ପଡ଼ିବ, ତାହେଲେ କିଏ ମତେ ବୁଝେଇବ? କିଏ ମତେ ସାନ୍ତ୍ୱନା ଦେବ? କିଏ ପୋଛିଦେବ ମୋ ଆଖିର ଲୁହ?
କିଛି କଥା ଲୁହ ଦିଏ, କିଛି କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
କଣ ହେଇଛି?
କିଛି କହୁନ
ଆଖିରେ ଆଖି ମିଶେଇ କାନ୍ଦିବା ପାଇଁ ଲୋ ଭାଇ।
କଣ କହୁଛୁ ଗୁଞ୍ଜନ?
କିଛି କହିପାରିବିନି। କହିଦେଲେ କଥା ସରିଯିବ। ମୁଁ କିଛି କହିପାରିବିନି।
ତତେ ତ ବଡ଼ ଭାଇ ରହିବ, ତତେ ଆଜି ସେ କଥାଟା କହିବାକୁ ହେବ।
ଶୁଣିବ ତେବେ ଶୁଣ।
ସେ ଅଶାନ୍ତକୁ ଛାଡ଼ିବେନି, କୋର୍ଟ କାଠରେ ଠିଆ କରିବି। ତା ବାପା କାଳିଦାସକୁ ଫାଶୀ ଖୁଣ୍ଟରେ।
ମୁଁ ସେ ଅରାଜକ ଅଶାନ୍ତ ଦାସକୁ ଛାଡ଼ିବିନି। ମୋ ଉପରେ ଆଜିକି ଏଇ ପରିସ୍ଥିତି, ମୁଁ ତାକୁ ମର୍ଡର କରିବି।
ସେ ଅଶାନ୍ତ ମୋ ଜୀବନରେ ଗୋଟେ ଘାଇଲା ଭାବ ଆଜି ମୋ ଅପା ଆଖିରୁ ସେ ସ୍ୱପ୍ନ ଚୋରେଇ ନେଇଛି। ତୁମେ ଯାଅ, ଯାଅ, ତୁମେ ଯାଅ।
ମୁଁ ସେ ଅଶାନ୍ତ ଦାସ ବାବା କାଳିଦାସକୁ ସାରା ଚପଲରୁ ଆମକୁ ଶୁଆଇ ଦେଇନି। ସେ ଆଜି ସେ ସୁଯୋଗ ପାଇଛି ମାନେ ସେ ଆଜି ତାର ଉଚିତ ମୁକାବିଲା କରିବି। ଆସ ଧର, ଆସ ମୋ ସାଥେ। ଚାଲ, ଚାଲ, ଚାଲ।
ଚାଲ।
ଆମେ ମନ୍ତ୍ରୀ ବେଡ଼ରେ କଣ ଲୁଚି ରହିଥିବେ, ଆମେ ବାହାରକୁ ବାହାରି ଆମେ।
Mister Pansi, welcome. ଓ ପୁଣି ଆସିଛି ଦଣ୍ଡ ଡ୍ରାଇଭର। ଏଇ ହଲ୍ଲା ଚିଲ୍ଲା ନ କରି ମାଙ୍କ ଆଳତି ଦର୍ଶନ। ଠିଆ ହେଇଛ କଣ? ହାତ ଯୋଡ଼ୁନ।
ଆମେ ଟିକେ ହାତ କରିବାକୁ হবে, ଟିକେ ତୋ ହାତ
ବେଶୀ କଥା କହିବୁ ତ କାଳୀ ମାଙ୍କ ପାଖରେ ବଳି। ଭକ୍ତମାନେ ଆସିଛନ୍ତି, ଆଳତି ଆଣନ୍ତୁ।
ଆଗକୁ ବଢେଇବୁ ତ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବେ। ବାସ୍, ଚଲାନ୍ତୁ ଗୋଳେଇ, ଚଲାନ୍ତୁ।
ଟିକେ ବି ହଲିବାକୁ ଚେଷ୍ଟା କରିବେନି, ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ଡାଡ୍ ବୋଲି।
ମୁଁ ପରା ତୋ ଡାଡ୍।
ଏ ଚନ୍ଦନ, ମୁଁ ତ ବଡ ଭାଇ।
ତମ ଭଳିଆ ବାପ ପୁଅ ମରିଗଲେ ମୋ ମନରେ ଜମା ବି ଦୁଃଖ ନାହିଁ। ତମରି ମାନଙ୍କ ପାଇଁ ମୁଁ ତଳ ଦିନରେ ବହୁତ କିଛି ଭୁଲ କାମ କରିଥିଲି। ତମ ମାନଙ୍କ ବିଷୟରେ ସବୁ ଜାଣିଗଲା ପରେ ତମ ମାନଙ୍କୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା। ଚନ୍ଦନ, ଶୁଣି।
ମୋ ଜୀବନର ସବୁ ସୁଖ ଶାନ୍ତି ମୋଠୁ ଛଡ଼େଇ ନେଇଛି। ଯିଏ ମୋ ମରିବା ବଞ୍ଚିବା ଏକାକାର କରିଦେଇଛି, ତାକୁ ତୁ ମାରିବୁନି, ତାକୁ ମୁଁ ମାରିବି।
ତୁଳସୀ, ମାରନା। ଆରେ କହୁଛି ପରା ମତେ ମାରନା।
ତତେ ନ ମାରିଲେ,
ଏ ତୁଳସୀ,
ତତେ ନ ମାରିଲେ ମୋ ରାଗ ଶାନ୍ତ ହବ କେମିତି? ତତେ ମୁଁ ଛାଡ଼ିବିନି ପଶୁ, ତତେ ମୁଁ।
ନା ଚନ୍ଦନ, ତମେ ମୋ ଭିଣେଇ, ମୁଁ ତମ ଶଳା। ଆଉ ତମେ ଏବେ ଘରକୁ କାହିଁ ମାରିବ ମତେ? ଏ ସେଇ ଝିଅଟା ଆଉ ମତେ ଟେନସନ।
ତୁ ବଞ୍ଚି ରହିଲେ ଏ ଦୁନିଆର ପାପ ଭାରଟା ବଢିଯିବ।
ଆବେ ପାପି, କଣ କହୁଥିଲୁ ସେଦିନ? ନାରୀ ମାନେ ତ ହାତର ଖେଳନା କଣ୍ଢେଇ। ନାରୀ ମାନେ ଖେଳନା କଣ୍ଢେଇ ହେଇପାରନ୍ତି, ହେଲେ ଏଇ ନାରୀ ମାନେ ବି ଦୁର୍ଗତି ନାଶିନୀ ହେଇପାରନ୍ତି। ଦୁର୍ଗତି ନାଶିନୀ ମା ଦୁର୍ଗା।
ଭାଇ, ମୋର ଯେତେବେଳେ ଦୁନିଆରେ କିଛି ପରିଚୟ ନାହିଁ, ଆଉ ବଞ୍ଚିବି କଣ ପାଇଁ? କୋଉ ଅଧିକାର ନେଇ ମୁଁ ବଞ୍ଚିବି? ନା, ଆଉ ବଞ୍ଚିଲେ ମୋର କିଛି ବି ଲାଭ ନାହିଁ। ମୁଁ ନିଜକୁ
ଏ କଣ କଲୁ ବାପା? ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲୁ। ଏ ଭୁଜ, ତୁ ଆମ ଉପରେ ଅଭିମାନ କରି ଚାଲିଗଲୁ। ଯୋଉ ବଡ ଭାଇଟା ତତେ ଏତେ ଭଲ ପାଉଥିଲା, ସେ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିପାରିଲୁନି।
ବାପା, ବୋଉ, ଦେଖିଲେ କିଏ? ଇଏ ସେଇ ମୋ ହଜିଲା ଭଉଣୀ ପୂଜା।
କଣ କହିଲୁ?
ପୂଜା।
ମୋର ଭୁଲ ହେଇଯାଇଛି, ତମେମାନେ ମତେ କ୍ଷମା କରିଦିଅ। ହ୍ୟାଲୋ, ଏଇ ତୁ ପୁଣି ସେ ପୁରୁଣା ରାଗ ମୋ ଉପରେ ସୁଝେଇବୁନି ତ? ତମେ ସିନା ସମସ୍ତେ ସମସ୍ତଙ୍କ ଖୁସି ଫେରି ପାଇଲ, ହେଲେ ମୁଁ ମୋ ଖୁସି କେମିତି ଫେରି ପାଇବି? ସାରା ଜୀବନ ମୁଁ କେବଳ ଦୁଃଖରେ ବଞ୍ଚିବି। ମୋ କଥା ମୁଁ କାହାକୁ କହିପାରିବିନି, କାହିଁକି ନା କହିଦେଲେ କଥା ସରିଯିବ।
କିଛି କଥା